ରାଜା ତାର ଏଠି ପୁରା ଛପରି ଡ୍ୟାନ୍ସ କରୁଛି। ଆଉ ଯେତେବେଳେ ବି ଭାଇ ମୁଡ୍ ଖରାପ ହେଉଛି, ଆପଣ ଭାଇ ବାଇକ୍ ଧରନ୍ତୁ, ରାଇଡ଼୍ରେ ବାହାରି ଯାଆନ୍ତୁ ଭାଇ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଭିଡ଼ିଓ ପକେଇ ପାରିବି ତ? ଭିଡ଼ିଓ ପକେଇ ପାରିବି ତ? ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତରେ ଥିବେ। ତ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ମସ୍ତରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଭାଇମାନେ, ଆଜି ଆକ୍ଚୁଆଲି ମୋତେ ରାଜା ସକାଳ 10ଟାରେ ଫୋନ୍ କଲା, କହିଲା ସୀତାବିଞ୍ଜି ଯିବା ପାଇଁ। ତ ସୀତାବିଞ୍ଜି ଏଠୁ ହେଲାଣି 75 କିଲୋମିଟର। ମୁଁ କହିଲି ଏଠୁ 75 କିଲୋମିଟର ହେଲାଣି, ସକାଳୁ ବାହାରି ଗଲେ ଯାଇକି ଯାହା ହେବ, କାରଣ ଏବେ ହେଲାଣି ସେ ଏକରେ ଆସୁଛି 12ଟାରେ, ମୋତେ 10ଟାରେ ଫୋନ୍ କରି ଯାଉଛି 12ଟାରେ। ତ ଏଇ 12ଟାରେ ବାହାରି ଗଲେ ପହଞ୍ଚିଥାଉ 2ଟା 3ଟାରେ, ଆସୁ ଆସୁ ପୁରା ରାତି। ତ ସେଥିପାଇଁ ତାକୁ ମନା କଲି। ତ ଆମେ ଏବେ ଯାଉଛୁ ଗୋଟେ ସିକ୍ରେଟ୍ ଜାଗାକୁ, ଯେଉଁଟାକି ମୁଁ ବି ଜାଣିନଥିଲି ପାଖରେ ଅଛି ବୋଲି, ଗୋଟେ ଭଲ ଜାଗାଟେ ଆମର। ତ ସେଇଠିକି ଆମେ ଯାଉଛୁ, ସେଇଟା ସିକ୍ରେଟ୍ ଅଛି ଏବେ। ତ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଏଇଠି ବଇଛି ଆଉ ରାଜା ଗୋଟେ ନୂଆ ହେଲମେଟ୍ ଆଣିଛି, ଫାଷ୍ଟ ଦେଖିଦିଅନ୍ତୁ, ଷ୍ଟିଲ୍ ବାର୍ଡ଼ର। ତାର କେତେ ପଇଲା? 1500। ହେଲମେଟ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ମୁଁ ବି ଜାଣିଥିଲେ ମୁଁ ଏବେ ଏଇଟା ଆଣିଥାନ୍ତି। ପୁରା ବ୍ଲାକ୍କୁ ପୁରା ବାଇକ୍ ବ୍ଲାକ୍ ଆଉ ହେଲମେଟ୍ ବ୍ଲାକ୍ ଭାଇ, ପୁରା ତା ଭାଇଚର ବି ବ୍ଲାକ୍ ଅଛି। ଆଉ ମୋର ତ ଭାଇଚର ପୁରା ସ୍କ୍ରାଚ୍ ହେଇଗଲାଣି, ମୁଁ ଗୋଟେ ବ୍ଲାକ୍ ଭାଇଚର ପକେଇବି। ଯେମିତି ଗୋଟେ ଓଡ଼ିଆ ଢଗ ଅଛି, କୁହନ୍ତି ଗରଜିଲା ମେଘ ବରସେ ନାହିଁ, ସେଇଭଳିଆ ରାଜା କଥା ତ ଠିକ୍ ନାହିଁ।
गजब बेइज्जती है।
ମାନେ କହି କେତେବେଳେ ସଡନ କୋଉଦିନ କହିବ ସଡନ ପଳେଇ, କୋଉଦିନ କହିବ ମାନେ ଜିମି ଆଜି ଆସିବନି, କହି ଏବେ ଯାଉଛି କହିକି ଭାଇ ସେ ଦିନଟା ହିଁ ପଳେଇବ। ଆଉ ତାର କୋଉଦିନ ସଡନ ବାହାରିକି ପଳେଇ ଆସିବ, କହିବ ଚାଲ ଆଜି ଯିବା ସଡନ। ମାନେ ଯେମିତି ଆଜି କହିଲା ସଡନ ଚାଲ ଯିବା, ମୁଁ କହିଲି ହଉ ତାହେଲେ ଚାଲ ଯିବା। ହଉ ତ ଚାଲ, ଆଉ ବେଶୀ କଥା ହେବା ନାହିଁ, ବାହାରେ ଏଟା ମୋଟର ସେଟଅପକୁ। ତ ଏପଟେ ରହିଲା ଆମ କୁସେଇ ସେତୁ। ତ ଦେଖିଦିଅନ୍ତୁ ନୂଆ ବ୍ରିଜଟା। ଏପଟେ ବ୍ରିଜଟା ଏବେ ବନ୍ଦ ଅଛି, ବ୍ଲକ୍ ଅଛି ରୋଡ଼ଟା, କାରଣ ଏପଟ ଆଗରେ ବ୍ରିଜଟା କାମ ଚାଲିଛି, ଯେମିତି କହିଥିଲି ପୁରୁଣା ଭିଡ଼ିଓରେ, ଯେଉଁ ମାଇଲେଜ୍ ଟେଷ୍ଟ ଭିଡ଼ିଓରେ, ଯଦି ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ଆଉ ଏପଟ ରୋଡ଼ଟା ବି ବ୍ଲକ୍ କରିଦେଇଛନ୍ତି ଟୋଟାଲି। ସେପଟେ ଗୋଟେ ଗାଡ଼ି ଯାଉଛନ୍ତି ଆସୁଛନ୍ତି। ଆଉ ରାଜା ଯେମିତି କହୁଛି ଏବେ ମାରିବ, କ'ଣ ମାରିବୁ ରାଜା?
अबे जल्दी बोल।
ଧୂଆଁ ବାହାର କରିବ, ପଛ ଚକା ଘୁରାଇ ବସି ଏବେ, କାରଣ ରୋଡ଼ଟା ବି ବ୍ଲକ୍ ଅଛି, ତାକୁ ସୁବିଧା ହେବ। ତ ସେ ଘୁରୁ, ତାପରେ ଏଠୁ ବାହାରିବା, କାରଣ ବହୁତ ଦିନ ହେଲା କିଛି ମଜାମସ୍ତି ହେଉନାହିଁ। ମୁଁ ଚକା ବୁଲେଇ ପାରୁନି।
गजब बेइज्जती है।
ଜଲ୍ଦି ଯିବା, ପୁଣି ଲେଟ୍ ହେଲାଣି। ଦେଖିଆ ବୁଲୁ ନାହିଁ।
अबे जल्दी बोल, कल सुबह पनवेल निकलना है।
ଓପି। ତ ଚାଲ, ଏବେ ଏଇଟା ଆମର ଫାଷ୍ଟ ଷ୍ଟାର୍ଟିଂଟା ଥିଲା ଏଇଟା। ତ ଚାଲ ବାହାରିବା ଏବେ ଏଠୁ। 3 ନମ୍ବର ଗିୟର ରଖିଦେଇଛି ରାଜା ଆମ ଗାଡ଼ିକି ନ୍ୟୁଟ୍ରାଲ ନ କରି। ଚାଲ ରାଜା ଚାଲ। ରାଜାର ଲୁକ୍ଟା ପୁରା ରାଇଡର ଭଳିଆ ଲାଗୁଛି ଆଜି, ଖାଲି ରାଇଡିଂ ଜ୍ୟାକେଟଟା ବାକି ଅଛି। ଏଇପଟେ ଡାହାଣ ପଟା। ଟିକେ ଗୋଟେ ମଝିରେ ଗୋଟେ ଗାଡ଼ିଟା ଆଣି କରିଦେଇଛି, କ'ଣ କହିବି। କିଛି ଦିନ ପୂର୍ବରୁ ମାନେ ପୁରୁଣା ବ୍ଲଗ ଦେଖିଥିବେ, ଏଇ ରୋଡଟା ପୁରା ବକସ ଥିଲା, ମାନେ ପୁରା ଖରାପ ଥିଲା। ଏବେ ପୁରା ପିଚୁ ଫିଚୁ ପକେଇ ପୁରା ରୋଡଟା ପୁରା ଠିକ୍ କରିଦେଇଛନ୍ତି। ଏବେ ଭଲ ଲାଗୁଛି ବାଇକ୍ ଚଲେଇବା ପାଇଁ। ଜଣେ ପକାଅ ସେଠି, ଜଣେ ସେଠି ପଳଉ, ଆନ୍ତର ଜଣେ ସେଠି ପଳଉ। ଚାଲ ରାଜା। ଭିଡ଼ିଓ ପକେଇ ପାରିବି ତ? ଭିଡ଼ିଓ ପକେଇ ପାରିବି ତ? ଯେତେବେଳେ ବି ଆପଣମାନଙ୍କୁ ମାନେ କିଏ ଲିଫ୍ଟ ମାଗୁଛନ୍ତି କି ଆପଣ କାହାକୁ ହେଲ୍ପ କରିପାରୁଛନ୍ତି, ଭାଇ କରନ୍ତୁ ନିହାତି। ମାନେ ଆପଣଙ୍କୁ ବି ଯଦି କାହାକୁ ହେଲ୍ପ କରିଥିବେ, ଦିନେ ଦିନେ ଆପଣଙ୍କୁ ବି କିଏ ହେଲ୍ପ କରିବେ ସେଇଭଳିଆ। ନିଶ୍ଚିତ ଭାବେ କରନ୍ତୁ, କାହିଁକିନା ମୁଁ ବି ବହୁତ ଥର ବି ଚାଲିକି ଆସିଛି, ମୋତେ ବି ବହୁତ ଥର ଲିଫ୍ଟ ମିଳିଛି।
ତ ଭାଇ ଲିଫ୍ଟ ଦିଅନ୍ତୁ ଆଉ ଭାଇ ଯାହାକୁ ବି ସାହାଯ୍ୟ କରିପାରୁଛନ୍ତି, କିଛି ନା କିଛି ଛୋଟ ହଉ କି ବହୁତ ବହୁତ ବଡ଼ ହଉ, ସାହାଯ୍ୟ କରନ୍ତୁ। ମାନେ ବହୁତ ପିଲା ବି ଅଛନ୍ତି, ମାନେ କମେଣ୍ଟରେ କହିବେ ଭାଇ ଲିଫ୍ଟ ଦେଉଛି ଭାଇ ଦେଖେଇ ହେଉଛି, ଭାଇ ଖାଇବାକୁ ଦେଉଛି ଦେଖେଇ ହେଉଛି। ଭାଇ ସେ ଯଦି ଭାଇ ଖାଇବା ଦେଉଛି ଭାଇ, ସେଇଟା ତା ପାଇଁ ବଡ଼ କଥା ଭାଇ। ଭାଇ ତମେ ବି ଖାଇବାକୁ ଦିଅ, ଦେଖେଇ ହୁଅ, ତୁମକୁ କିଏ ମନା କଲା ଭାଇ? ତମକୁ ଦେଖେଇକି ବି ଆଉ କିଏ କହିବ ସିଏ ଖାଇବାକୁ ଦେଉଛି ତା ଭିଡ଼ିଓ ଭାଇରାଲ ହେଉଛି, ମୁଁ ଖାଇବାକୁ ଦେବି ମୋ ଭିଡ଼ିଓ ଭାଇରାଲ ହେବ। ତ ସେମିତି ବି ଯଦି ସମସ୍ତେ କରିବା ନା, ତ ବହୁତ ଲୋକଙ୍କର ହେଲ୍ପ ବି ହେଇଯିବ ନା। ଗୋଟେ ଗୋଟେ ପିଲା ଅଛନ୍ତି ଭାଇ, କମେଣ୍ଟରେ ଆସିକି ଭାଇ କମେଣ୍ଟ କଲେ କ'ଣ ହବ ଭାଇ? ତମେ ବି ସେମିତି ସାହାଯ୍ୟ କର ନା। କମେଣ୍ଟରେ ଆସିକି ଏଇଭଳିଆ ଦେଖେଇଲେ କ'ଣ ହବ? ଜଣେ ଯଦି ସେଇଟା କରିକି ତାକୁ ମାନେ ଲାଇକ୍ ମିଳୁ କି ଯାହା ମିଳୁ କି ଭାଇ, ସେ ଲାଇକ୍ ପାଇଁ କରୁ କି ଭାଇ ସେ ମାନେ ତାକୁ ଭଲ ଲାଗୁଛି ସେଇଭଳିଆ କରୁ କି କ'ଣ ଯାହା ପାଇଁ କରୁ, ଭାଇ ଜଣଙ୍କର ତ ହେଲ୍ପ ହେଇଗଲା ନା। ଭାଇ ତମେ ବି କର ନା, ତମକୁ କିଏ ମନା କରୁ? ତମକୁ ଥୋଡ଼ି ନା କିଏ ମନା କରୁଛି କରିବାକୁ? ଭାଇ ତମେ କର, ଲାଇକ୍ ନିଅ। ଭାଇ ସେଟା ଦେଖୁନାହାନ୍ତି କି ସେଇ ଗୋଟେ ଭିଡ଼ିଓ ପାଇଁ ଆଉ ଜଣଙ୍କର ହେଲ୍ପ ବି ହେଇଯାଉଛି, ସେଟା କେହି ଦେଖିବେ? ଭାଇ ସଡନ ରହିଯାଉଛି, ପୁଣି ସଡନ କାଟି ଦେଉଛି, ଆଗକୁ ପଳେଇ ଆସୁଛି।
କଲେଜ ପଛରେ।
ଏଇ କାରଟା ଆଗ କାରଟା।
ହଁ।
ମୁଁ ଆସୁଛି ତେଲଟା ଇଆଡ଼ୁ, ସେ ଲୋକଟା ସଡନ କାଟି ଦଉଛି। ମୁଁ ପୁଣି ସାଇଡ୍ କରିକି ଆଇନି, ଭିଡ଼ିଓଟା କରିପାରିନି। ତ ବହୁତ ଦିନ ହେଲା ଆସିନଥିଲି ଆନନ୍ଦପୁର ବ୍ୟାରେଜ। ଇଏ ରହିଲା ଆନନ୍ଦପୁର ବ୍ୟାରେଜ।
ଭାଇ ମସ୍ତ ଲାଗୁଛି ଆଜି ଆସିକି ବହୁତ ଦିନ ପରେ ବାଇକରେ, ମସ୍ତ ଲାଗୁଛି ପୁରା ମୁଡ୍ ଫ୍ରେଶ।
ଭାଇ ଉଡ଼ି ଗଳି ପଡ଼ିଲା ଭାଇ। ହୁଁ, ଢିଲା ହେଇଯାଉଛି, ଟାଇଟ୍ ନାହିଁ।
ଏତେ ଦିନ ପରେ ଆସିକିନା ବ୍ଲଗରେ ଭଲ ଲାଗୁଛି ଆଉ ବୁଲିବା ପାଇଁ ଭଲ ଲାଗୁଛି। ଏତେ ଦିନ ଘରେ ବସିଯାଇଥିଲି ତ ଭଲ ଲାଗୁନଥିଲା, ତ ଏବେ ଆସିକିନା ଭଲ ଲାଗୁଛି।
ତ ରାଜା ଭାଇ କହୁଛନ୍ତି କି ମାନେ ବହୁତ ଦିନ ହେଲା ଘରେ ରହିଥିଲେ। ତ ରାଜାର ମୋର ଏଇଟା ହଉଛି ଫାଷ୍ଟ ରାଇଡ୍, ମାନେ କେତେ କେତେ ବର୍ଷ, କେତେ 7-8 ମାସ ପରେ ନା?
Sorry, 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 sorry.
7-8 ମାସ, ଏଇ 3-4 ମାସ ପରେ ରାଜାର ମୋର ଏଇଟା ଫାଷ୍ଟ ରାଇଡ୍ ହଉଛି। ମାନେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା, ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ତ ରାଜା ଆସୁନଥିଲା ଆଉ ମୁଁ ବି ଏକୁଟିଆ ଯାଇତେ ମୋତେ କୁଆଡ଼େ ବି ଇଚ୍ଛା ହଉନି। ଆପଣ ବି ଜାଣିଥିବେ, ମୁଁ ବହୁତ ବ୍ଲଗରେ କହିଛି ବି। ଆଉ ରହିଲା ମାନେ ଯେତେବେଳେ ବି ଭାଇ ମୁଡ୍ ଖରାପ ହେଉଛି, ଆପଣ ଭାଇ ବାଇକ୍ ଧରନ୍ତୁ, ରାଇଡ଼୍ରେ ବାହାରି ଯାଆନ୍ତୁ, ଭାଇ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଆଉ ଯାହା ପାଖରେ ଭାଇ ଗାଡ଼ି ନାହିଁ, ସେ ଭାଇ ଟିକେ ବୁଲାବୁଲି ବି କରିଦିଅନ୍ତୁ ଭାଇ, ବହୁତ ବଢ଼ିଆ ଲାଗିବ। ଆଉ ଘରେ ବସିଲା ମାନେ ଭାଇ ମାନେ ଅଧିକ ମୁଣ୍ଡ ଉପରେ ପ୍ରେସର ପଡ଼ିବ। ତ ଯାହା ହଉ ମୋତେ ଆମ ଘରେ ଏତିକି ସପୋର୍ଟ କରୁଛନ୍ତି, ତ ସମସ୍ତଙ୍କ ଘରେ ବି ସପୋର୍ଟ କରନ୍ତିନି। ସେ ଅଳ୍ପ ହଉ ନା ବହୁତ ହଉ, ସେତିକି ବି ଆମ ଘରେ ବହୁତ ସପୋର୍ଟ କରୁଛନ୍ତି। ତ ଭାଇମାନେ, ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ ଆଉ ମୋତେ ଟିକେ ଜଲ୍ଦି ଜଲ୍ଦି ମାନେ ବହୁତ ବଡ଼ ପାହାଡ଼ ଉପରୁ ଚଳେଇ ଦିଅନ୍ତୁ। ଆଉ ରାଜା ତାର ଏଠି ପୁରା ଛପରି ଡ୍ୟାନ୍ସ କରୁଛି ଆଉ।
बहुत तेज हो रहा है, बहुत तेज हो रहा।
ଆମ ଗ୍ରୁପର ପରମ ଛପରି। ଆଉ ରାଜାକୁ ମୁଁ ବହୁତ ବେଜିତି କରୁଛି, କିନ୍ତୁ ରାଜା ମୋତେ କିଛି କୁହେ ନାହିଁ। ରାଜାକୁ ବେଜିତି କରିତେ ବି ବହୁତ ବଢ଼ିଆ ଲାଗେ।
गजब बेइज्जती है।